ସଦର କଟକ। ଆଜି ନିଆଳି ଥାନାରେ ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ସେଥିରେ କହିବା କଥା ଯେ ଆମ ଅଞ୍ଚଳର କପାସୀ ଆଉ ଅନ୍ୟାନ୍ୟ ଅଞ୍ଚଳରେ ଗୋଟେ finance company Satin Care Network Limited ଗୋଟେ କମ୍ପାନୀ ଅଛି, ଫାଇନାନ୍ସ କମ୍ପାନୀ। ତାଙ୍କର ପଇସା ନେଇକି ସେମାନେ ଆସୁଥିଲେ। ସେହି ସମୟରେ ଓଉପୋଳେଇ ଠାରେ ଅନ୍ତରାଜ୍ୟ ଡକାୟତ 3 ଜଣ, ଆମର ଅଞ୍ଚଳର ଜଣେ, ନିମାପଡ଼ା ଜିଲ୍ଲାର 2 ଜଣ, ଏଭଳି 3 ଜଣ ଡକାୟତ ତାଙ୍କୁ ଅଟକେଇଥିଲେ ଏବଂ ତାଙ୍କଠୁ 30,000 ଟଙ୍କା ଆଉ ସେମାନେ ଦେଖେଇଥିଲେ ତାଙ୍କର ଭୁଜାଲି ଆଉ ତାଙ୍କର କଟୁରୀ ବି ଦେଖେଇଥିଲେ, ଯେଉଁଥିରେ କି ତାଙ୍କର ସ୍ୱାସ୍ଥ୍ୟ ଉପରେ ଆଞ୍ଚ ଆସିଥିଲା ଏବଂ ତାଙ୍କୁ ତୁରନ୍ତ ପୋଲିସ ଖବର ପାଇକି ଯାଇକି ପହଞ୍ଚିଥିଲା। ଆମର ଆଇଏସ୍ଙ୍କ ନେତୃତ୍ୱରେ ଆମର ସବ୍ ଇନ୍ସପେକ୍ଟର ମହାନ୍ତି ବାବୁ ଯାଇକି 3 ଜଣ ଯାକ ମାଡ଼ି ବସିଥିଲେ ଏବଂ ତାଙ୍କଠାରୁ 30,000 ଟଙ୍କା ଏବଂ ମୋବାଇଲ 3ଟି, ତାଙ୍କର ମୋଟରସାଇକେଲ ଆଉ ଅସ୍ତ୍ର ମାରଣାସ୍ତ୍ର ସବୁ ଜବତ କରିଥିଲେ ଏବଂ ତାଙ୍କୁ ଅଣାଯାଇଛି। 394ରେ କେସ୍ ନମ୍ବର 294 ଅଣ୍ଡର ସେକ୍ସନ 394ରେ କେସ୍ ହେଇଛି ଏବଂ 3 ଜଣ ଯାକୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଆପଣ କହୁଛନ୍ତି ଅନ୍ତରାଜ୍ୟ, କେଉଁଠି କେଉଁଠି ଅଛି ସେମାନଙ୍କର କେସ୍?
ଅନ୍ତର୍ଜିଲ୍ଲା ନିମାପଡ଼ା ପଟର 2 ଜଣ ଏବଂ ଜଣେ ଅଛନ୍ତି ଆମର ଅଞ୍ଚଳର ଜଲ୍ହାରପୁର।
କେଉଁ କେଉଁଠି ସବୁ କେସ୍ ଅଛି, କେଉଁ କେଉଁ ଥାନାରେ?
ତାଙ୍କର ସବୁ ପୁରୀ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା ଏଇ ଅଞ୍ଚଳରେ ପ୍ରବଳ କେସ୍ ଅଛି ଏବଂ ସେଗୁଡ଼ାକ ବି ଆମେ ବହୁତ ମାତ୍ରାରେ କେସ୍ ପାଇଛୁ। ଆଉ ବି କିଛି ତଦନ୍ତ ଚାଲିଛି, ସେଗୁଡ଼ାକ ବିଭିନ୍ନ ଟିମ୍ ବି ଆସୁଛନ୍ତି, ତାଙ୍କୁ ତଦନ୍ତ କରିକି ବାହାର କରିବେ।
ନା।
ହଁ, ଏ ବିଷୟଟି ଇନଭେଷ୍ଟିଗେସନରେ ଅଛି। ସେ ପଏଣ୍ଟଟାକୁ ବି ଆମେ ଦେଖୁଛୁ କ'ଣ ଅଛି।
ତିନି ଜଣଙ୍କ ନାଁ ପରିଚୟ?
3 ଜଣଙ୍କର ନାଁ ହେଲା ଆମର ଦେଖନ୍ତୁ, ରାଜା ଓରଫ ସୁଶାନ୍ତ ନାୟକ, ସେ ହେଉଛି କୂଳ ଜଲ୍ହାରପୁରର। ଟିକିନା ଓରଫ ଚତୃଭୂଜ ବାରିକ, ଏମାନେ ହେଉଛନ୍ତି ସାତପୁରୀର, ଏବଂ ଗୁଲୁ ଓରଫ ବିଷ୍ଣୁଚରଣ ପରିଡା, ଏ ହେଉଛନ୍ତି ବିଷ୍ଣୁପୁରର। ଏମାନେ ସବୁ ଏ 2 ଜଣ ହେଲେ ନିମାପଡ଼ାର, ପ୍ରଥମ ଜଣକ ହେଲା କୂଳ ଜଲ୍ହାରପୁର ନିଆଳି ଏରିଆର।